ଶ୍ରୀଯୁକ୍ତ ମହାପାତ୍ର, ଯେଭଳି ଭାବେ ଅଭିଯୋଗ ଆସୁଛି, ସିଧାସଳଖ ଟାର୍ଗେଟ ବିଜେଡିର ବିଜେପିକୁ କି ପ୍ରତିଶୋଧମୂଳକ ବ୍ୟବହାର କରୁଛି ବିଜେପି ଏବଂ ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି ପ୍ରଭାତ ବିଶ୍ୱାଳଙ୍କ ଗିରଫ।
ନାଇଁ, ଏଥିରେ ପ୍ରତିଶୋଧ କୋଉଠୁ ଆସିଲା? ଏମାନେ ଓଡ଼ିଶାରେ ଲକ୍ଷ ଲକ୍ଷ ଚିଟଫଣ୍ଡ ଜମାକାରୀଙ୍କର ପଇସାକୁ ଖାଇଲେ, ଆଉ ଆଜି ଧରା ପଡିଲେ କହିବେ ପ୍ରତିଶୋଧ। ଏ କୋଉ ଭଳିଆ କଥା? ଯେତେବେଳେ ପଇସା ଖାଉଥିଲେ ସେତେବେଳେ।
ସେ କହୁଛନ୍ତି ହଠାତ୍ ସିବିଆଇ ଚେଇଁ ଉଠିଲା, କାହିଁକିନା ପୂର୍ବରୁ ଏତେ ଶିଥିଳ ଥିଲା, ହଠାତ୍ ସକ୍ରିୟ କେମିତି ହେଇଗଲା? 3.5 ବର୍ଷ ହେଲା ତାଙ୍କ ପାଖରେ କ'ଣ ପ୍ରମାଣପତ୍ର ନଥିଲା? ସେତେବେଳେ କାହିଁକି ଗିରଫ କରୁନଥିଲେ?
ଦେଖନ୍ତୁ, ସିବିଆଇ ଗୋଟେ ହଉଛି ଏଭଳି ଇନଭେଷ୍ଟିଗେଟିଂ ଏଜେନ୍ସି ଯିଏ ସବୁ ତଥ୍ୟ ପ୍ରମାଣ ଯୋଗାଡ଼ କଲା ପରେ ଯାଇକିରି ଆକ୍ୟୁଜକୁ ଧରେ। ଆଜି ଯେତେବେଳେ ସେ ସବୁ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି, ସେତେବେଳେ ସେ ଧରିଛି। ସେ କେତେ ଥର, 4 ଥର 5 ଥର ଆପଣ ଦେଖିଥିବେ ତାଙ୍କୁ ଡାକିକିରି ଜେରା କରିଛି। କୋଉ ଜାଗାରେ ସିବିଆଇ କହିଦେଇଥିଲା ଯେ ନାଇଁ ଆଙ୍କଠି ଦୋଷ ନାହିଁ ବୋଲି?
ଆଜ୍ଞା,
କୋଉଠି କହିଥିଲା ପ୍ରେସ କନଫରେନ୍ସ କରି, ଆପଣ ଜାଣିଛନ୍ତି? ତେଣୁ ଯେତେବେଳେ ତାର ଦୋଷ ସେ ଧରିଛି, ସେତେବେଳେ ସେ ତାକୁ ନେଇକିରି କୋର୍ଟରେ ହାଜର କରିଛି। ଯଦି ସେ ଦୋଷୀ ନଥିବେ, ନିର୍ଦ୍ଦୋଷ ଥିବେ, ତାହେଲେ କୋର୍ଟ ତାଙ୍କୁ ସାଙ୍ଗେ ସାଙ୍ଗେ ବହି କରିଦବ, ତାଙ୍କୁ ରିମାଣ୍ଡରେ ବି ନେବାକୁ ଦବ ନାହିଁ। ତେଣୁ ତାଙ୍କ ପାଖରେ ନିର୍ଦ୍ଦିଷ୍ଟ ଭାବରେ କିଛି ପ୍ରମାଣ ତଥ୍ୟ ଥିଲେ ହିଁ ତ ସିବିଆଇ ନେଇକିରି କୋର୍ଟରେ ହାଜର କରିବ ନା, ନହେଲେ କଣ ତ କୋର୍ଟ ତ ସାଙ୍ଗେ ସାଙ୍ଗେ ବେଲ ଦେଇଦବ, ସେ ଘରକୁ ପଳେଇଯିବେ। ତେଣୁ ଏଠି ଯୋଉଭଳି ଭାବରେ ବିଜୁ ଜନତା ଦଳ ବର୍ତ୍ତମାନ ନିଜେ ପ୍ରତିଶୋଧ ପରାୟଣ ହଉଛି, ଗତକାଲି ଯୋଉଭଳି ଭାବରେ ପ୍ରତିଶୋଧ ପରାୟଣ ହେଇକି ରାସ୍ତାଘାଟରେ ଲୋକଙ୍କୁ ଯୋଉ ପ୍ରକାର ଭାବରେ ହଇରାଣ କରିଛନ୍ତି, ଏ ସବୁଥିରୁ ଜଣା ପଡୁଛି ଯେ ସେମାନେ ବର୍ତ୍ତମାନ କୋଉଠି ନା କୋଉଠି ମାନେ ଯୋଉ ଘଟଣା କରିଛନ୍ତି, ଯୋଉ କୋଟି କୋଟି।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଯେଭଳି ଭାବେ କେନ୍ଦ୍ରୀୟ ସଂସ୍ଥା ସିବିଆଇକୁ ଅସ୍ତ୍ର ଭାବେ ବ୍ୟବହାର କରୁଛି ବିଜେପି ଏବଂ ରାଜନୈତିକ ଆକ୍ରୋଶ ମଧ୍ୟ ରହିଛି, କାହିଁକିନା ଯେତେକ କେନ୍ଦ୍ରୀୟ ସଂସ୍ଥା ରହିଛି ତାକୁ ବ୍ୟବହାର କରାଯାଉଛି ବୋଲି ମଧ୍ୟ ଅଭିଯୋଗ ଆସୁଛି। ଏକଥା ବିଜେଡି ଅଭିଯୋଗ କରିନି, କିଛି ବରିଷ୍ଠ ନେତା ବିଜେପିର ମଧ୍ୟ ସେମାନେ କହିଥିଲେ, ବିଜୟ ମହାପାତ୍ର କୁହନ୍ତୁ, ଜୁଏଲ ଓରାମ କୁହନ୍ତୁ, ସେମାନେ ସିବିଆଇର କାର୍ଯ୍ୟଶୈଳୀ ପ୍ରତି ମଧ୍ୟ ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ।
ଆଜ୍ଞା ଦେଖନ୍ତୁ, ସିବିଆଇ ଗୋଟେ ହଉଛି ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା। ସିଏ ତାର କେତେ ମ୍ୟାନ ପାୱାର ଅଛନ୍ତି, କେତେ ସେ ଇନଭେଷ୍ଟିଗେସନ କରିପାରୁଛି, କେତେ ଦିନ ଲାଗୁଛି, କେତେ ସମୟ ଲାଗୁଛି, ଏଇଟା ତା ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରେ। ସିବିଆଇ ମନିଟର୍ଡ ସଂସ୍ଥା ନୁହଁ। ଇଏ ଗୋଟେ ଏଇଟା ମାନେ ସୁପ୍ରିମକୋର୍ଟ ମନିଟର୍ଡ, ଏଇଟା ହଉଛି ଗୋଟେ ଯୋଉ ଇନକ୍ୱାରି ଚାଲିଛି, ଏଇଟା କାହା ଦ୍ୱାରା ମନିଟର୍ଡ ହଉନି ଯେ କିଏ କହିଦବ କେତେ ଦିନ ଲାଗିବ, କଣ ହବ। ଏଇଟା ସିବିଆଇ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି, ସିଏ ତାର ତିଆରି କରୁଛି। ଏମାନେ ଏତେ ଭୟଭୀତ କାହିଁ ହେଇଯାଉଛନ୍ତି? ଯଦି ସେମାନେ କରିନାହାନ୍ତି, କାହିଁ ଭୟଭୀତ ହଉଛନ୍ତି?
ନିଶ୍ଚୟ ନିଶ୍ଚୟ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆମ ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ଆପଣଙ୍କୁ କିଛି ବୋଧେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି।
ନାଇଁ, ଗୋଲକବାବୁଙ୍କୁ ପଚାରିବାକୁ ଚାହୁଁଛି ଯେ ପ୍ରକୃତରେ ଯଦି ସିବିଆଇ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି, ସିବିଆଇ ର ସ୍ୱାଧୀନତା ରହିଛି, ସିବିଆଇ କୁ କୌଣସି ପ୍ରକାର ହସ୍ତକ୍ଷେପ କରାଯାଏ ନାହିଁ ତା କାର୍ଯ୍ୟରେ, ତାହେଲେ କୋଉ ଆଧାରରେ ଆପଣଙ୍କର ଅଧ୍ୟକ୍ଷ ଆସିକି କହିଲେ ସିବିଆଇ ସକ୍ରିୟ ହବ, ସିବିଆଇ କେବେ ହେଲେ ଶୋଇକି ନାହିଁ, ସିବିଆଇ ଜଣକ ଜଣେ ନେତାଙ୍କୁ ଜେଲ ପଠାଯିବ? ଏ ତ ସିବିଆଇ ର କାର୍ଯ୍ୟଧାରା, ସିବିଆଇ କହିବା କଥା। ଆପଣମାନେ କୋଉ ଆଧାରରେ କଥା କହୁଛନ୍ତି? ଏବଂ ଠିକ ଅମିତ ଶାହ କହିକି ଯିବା ପରେ, ଅମିତ ଶାହ ଠିକ କହିକି ଯିବା ପରେ ଏପରି କାର୍ଯ୍ୟାନୁଷ୍ଠାନ, ସନ୍ଦେହ ତ କୋଉଠି ନା କୋଉଠି ଗୋଲକ ଉପୁଜିବ ନା?
ଦେଖନ୍ତୁ ରାଧାବାବୁ, ମୁଁ ଆପଣଙ୍କୁ ମନେ ମୁଁ ରାଧାବାବୁ ଆପଣଙ୍କୁ ମନେ ପକେଇବାକୁ ଚାହୁଁଛି, ଅଧ୍ୟକ୍ଷ ଯୋଉ ଆସିଥିଲେ ତାଙ୍କର ଭାଷଣକୁ ଆପଣ ବାହାର କରନ୍ତୁ। ସେ ଗୋଟିଏ କଥା କହିଥିଲେ, ଖଣି ଦୁର୍ନୀତି ଉପରେ ବା ଅନ୍ୟ ଦୁର୍ନୀତି ଉପରେ ସେ କହିଥିଲେ, ଓଡ଼ିଶାରେ ସରକାର ଆନେ ଦୀଜିଏ, यहाँ जितने लुटेरा है इस सबको हम अंदर करेंगे, ओडिशा में सरकार आने दीजिए। ଓଡ଼ିଶାରେ ସରକାର ଆସିଲା ପରେ କହିଥିଲେ ଏବଂ ଏଇ ଘଟଣା ବିଷୟରେ କହିଥିଲେ। ତେଣୁ ବର୍ତ୍ତମାନ ଏଇଟା ଓଡ଼ିଶା ସରକାର ନୁହେଁ। ଓଡ଼ିଶା ଯେତେବେଳେ ସରକାର ଆସିବ, ତାଙ୍କ ନାଁରେ ଆମେ ସରକାର ତରଫରୁ କେସ୍ କରିବୁ, ଯୋଉ ଦୁର୍ନୀତି କରିଛନ୍ତି ତାକୁ ପର୍ଦ୍ଦାଫାଶ କରିବୁ, ତ ଏଜେନ୍ସି ଲଗେଇକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବୁ ଯୋଉ ପ୍ରକାର କରିଛନ୍ତି। ଏକଥା କୁହାଯାଇଥିଲା, କିନ୍ତୁ କୌଣସି ଜାଗାରେ କହିନଥିଲେ ଯେ ଆମେ ସିବିଆଇ କି ଲଗେଇକିରି କରିବୁ, ଏକଥା କହିନାହାନ୍ତି।
ନାଇଁ, ଏକ୍ଜାକ୍ଟଲି ଗୋଲକ, ଏଜେନ୍ସି ଲଗେଇ କାର୍ଯ୍ୟାନୁଷ୍ଠାନ କରିବ ମାନେ କଣ? ଏଜେନ୍ସିକୁ ଲଗେଇବାକୁ ଆପଣ ମାନେ କିଏ? ଏଜେନ୍ସି ସ୍ୱତନ୍ତ୍ର ଏଜେନ୍ସି, ତାର କାର୍ଯ୍ୟାନୁଷ୍ଠାନ ହବ।
ଆଜ୍ଞା ଶୁଣନ୍ତୁ, ସରକାର ଯେତେବେଳେ ଆସିବ ସରକାର ଏଫଆଇଆର କରିବ ତାଙ୍କ ନାଁରେ। ବର୍ତ୍ତମାନ ତାଙ୍କ ନାଁରେ ଏଫଆଇଆର ହଉନାହିଁ। ଖଣି ଦୁର୍ନୀତି ହଉ, ବିଭିନ୍ନ ପ୍ରକାର ଦୁର୍ନୀତିରେ ତାଙ୍କ ନାଁରେ ଏଫଆଇଆର ହଉନି।
ହଁ, କିନ୍ତୁ ପ୍ରଭାତ ବିଶ୍ୱାଳଙ୍କ କେସ୍ ତ ଗୋଲକ ବାବୁ ଅଣ୍ଡର ଇନଭେଷ୍ଟିଗେସନ ଥିଲା, ପ୍ରଭାତ ବିଶ୍ୱାଳଙ୍କ କେସ୍ ତଦନ୍ତ ପରିସର ଭିତରେ ଥିଲା।
ସେଥିପାଇଁ ଦେଖନ୍ତୁ, ପ୍ରଭାତ ବିଶ୍ୱାଳଙ୍କର କଥା କୌଣସି ଜାଗାରେ କୁହାଯାଇନି। ସ୍ପଷ୍ଟ ଭାବରେ ଅମିତ ଶାହ କହିଥିଲେ, ये जितने खणी के लुटेरे हैं सरकार आने दीजिए, इनके ऊपर में हम मुकदमा चलाएंगे। ये କଥା ସ୍ପଷ୍ଟ ଭାବରେ କହିଥିଲେ।
ଠିକ ଅଛି ଗୋଲକ, ୟା ସହିତ ଆଜି ଏକ ଗୁରୁତର ଅଭିଯୋଗ ମଧ୍ୟ ଆଣିଛନ୍ତି ଭାରତ ବିଜୁ ଜନତା ଦଳର ନେତାମାନେ ଯେ କେବଳ ସିବିଆଇ ନୁହେଁ, ଇଡି କୁହନ୍ତୁ ବା ତମାମ ଯେତେ କେନ୍ଦ୍ରୀୟ ଏଜେନ୍ସି ଅଛି ତାକୁ ଆପଣମାନେ ଗୋଟେ ରଣନୀତି ଆଧାରରେ ପ୍ରତିଦ୍ୱନ୍ଦ୍ୱୀ ମାନଙ୍କ ବିରୁଦ୍ଧରେ ବ୍ୟବହାର କରୁଛନ୍ତି।
ତେଣୁ ସରକାର
ଏ ବିଷୟରେ କଣ କହିବେ?
ବିଲକୁଲ ନୁହଁ, ସେଭଳି କୌଣସି କଥା ନାହିଁ। ଇଏ ଯେହେତୁ ସେମାନେ ସବୁ ସେଇ ଯୋଉ ଦୁର୍ନୀତିରେ ଲିପ୍ତ ଅଛନ୍ତି, ସେମାନେ ଭୟ କରୁଛନ୍ତି, ଆଉ ଭୟ କରିକିରି ଏଭଳିଆ ପ୍ରଳାପ କରୁଛନ୍ତି। ଅମିତ ଶାହ କୌଣସି ଜାଗାରେ କହିନଥିଲେ ଯେ ଆମେ ସିବିଆଇ ଲଗେଇବୁ। ଅମିତ ଶାହ ସ୍ପଷ୍ଟ ଭାବରେ କହିଥିଲେ, सरकार में आने दीजिए, ये जितना लुटेरा है उनके ऊपर हम मुकदमा चलाएंगे, इनको सलाखों के पीछे करेंगे। ଏଥିରେ କୌଣସି ଭୁଲ ନାହିଁ। ଯୋଉ ଲୁଟେରା ଅଛନ୍ତି ତାଙ୍କ ବିରୁଦ୍ଧରେ ମକଦ୍ଦମା କରିବା, ତାଙ୍କୁ ପଛକୁ ଆଣିବା, ଏଥିରେ କୌଣସି ଭୁଲ ନାହିଁ।
କିନ୍ତୁ ସିବିଆଇ ର ଭୂମିକାକୁ ନେଇକି ଏ ପ୍ରଶ୍ନ ଏଥିପାଇଁ ଉଠୁଛି ଗୋଲକ ବାବୁ ଯେ ସିବିଆଇ ର ଭୂମିକାକୁ ନେଇକି ପୂର୍ବରୁ ସୁପ୍ରିମକୋର୍ଟ ବି କହିସାରିଛନ୍ତି ଇଏ ପଞ୍ଜୁରୀ ଭିତରେ ଶୁଆ ଟୁ the spectrum କେସରେ। ତ ସେଇ ଦୃଷ୍ଟିରୁ ଯେ ଆପଣମାନେ ବ୍ୟବହାର କରୁନାହାନ୍ତି ଏକଥାକୁ କେମିତି ଲୋକ ବିଶ୍ୱାସ କରିବେ?
ଦେଖନ୍ତୁ, ଇଏ ଯୋଉ
ରାଜନୈତିକ ଫାଇଦା ତ ଏଠି ଓଡ଼ିଶାରେ ଆପଣଙ୍କୁ ଯାଉଛି। ଯଦି କୌଣସି ବିଜେଡିର ନେତା ଜେଲକୁ ଯାଉଛନ୍ତି ବା ଗିରଫ ହଉଛନ୍ତି, ତାହେଲେ ଫାଇଦା ତ ଆପଣଙ୍କୁ ଯାଉଛି।
ଦେଖନ୍ତୁ, ଫାଇଦା ଏଠି ଓଡ଼ିଶାର କୋଟି କୋଟି ଜନସାଧାରଣଙ୍କର। ବର୍ତ୍ତମାନ ଯୋଉଭଳି ଭାବରେ ଏମାନେ ସରକାରୀ ପ୍ରୋତ୍ସାହନରେ କୋଟି କୋଟି ଟଙ୍କା ପାଇଗଲେ, ଯୋଉଭଳି ଭାବରେ ଚୋରି କରିକି ନେଇଗଲେ, ଲୁଟ କରିକି ନେଇଗଲେ, ଆଜି ଲକ୍ଷ ଲକ୍ଷ ଲୋକ ଆଜି ବେକାର ହେଇଛନ୍ତି। ତାଙ୍କୁ କିଏ କାହାର ଝିଅ ବାହାଘର କରିପାରୁନି, ବିଭିନ୍ନ ଅସୁବିଧା ଭିତରେ ଅଛନ୍ତି।
ଗୋଲକ ବାବୁ, ସବୁ ଦଳ ନେତା ସମ୍ପୃକ୍ତ ଅଛନ୍ତି। ଚିଟଫଣ୍ଡ କାରବାର ଯୋଉ ଚାଲିଲା, ଏଥିରେ କୋଉ ଦଳ ନେତା ସମ୍ପୃକ୍ତ ନାହାନ୍ତି?
ଦେଖନ୍ତୁ, ଯୋଉମାନେ ବି ସମ୍ପୃକ୍ତ ଅଛନ୍ତି ସେମାନେ ସବୁ ଧରା ପଡିବେ, ଅସୁବିଧା କୋଉଠି ହେଲା? ଆମେ ତ କହୁଛୁ ଯୋଉମାନେ ସମ୍ପୃକ୍ତ ଅଛନ୍ତି ସବୁ ନେତାମାନେ ଏଥିରେ ଧରା ପଡିବେ, ଏଥିରେ ଅସୁବିଧା କୋଉଠି ଅଛି? ଯୋଉ ନେତା ବି ଅଛନ୍ତି ସେ ଧରା ପଡିବେ, ଆମେ ତ ମନା କରୁନୁ। ଯାହାର ନାଁ ଥିବ ସେ ଧରା ପଡିବ। ଏମାନେ ଏତେ ବ୍ୟସ୍ତ କାହିଁ ହେଇଯାଉଛନ୍ତି, ଏତେ ବିବ୍ରତ କାହିଁ ହେଇଯାଉଛନ୍ତି?
ହଁ,
କାଲି ଗୁଣ୍ଡାରାଜ କଲେ, ଆଜି ବି ଗୁଣ୍ଡାଗିରି କରୁଛନ୍ତି। ସିବିଆଇ ଅଫିସଠୁ ଆରମ୍ଭ କରି ସିଆରପି ଛକ, ଏପଟେ ଷ୍ଟୁଆର୍ଟ ସ୍କୁଲ ଛକ ପର୍ଯ୍ୟନ୍ତ ଯୋଉ ପ୍ରକାର ଲଙ୍କାକାଣ୍ଡ ଘଟଉଛନ୍ତି।
ତ ବିଜେପିର ଆକଳନ କଣ ଗୋଲକ ବାବୁ? ଆଗକୁ ଆହୁରି ବିଜେଡିର ନେତା କୁ ଗିରଫ କରିପାରେ ବା କାର୍ଯ୍ୟାନୁଷ୍ଠାନ ନେଇପାରେ ସିବିଆଇ?
ଦେଖନ୍ତୁ, ବିଜେଡି ନେତାଙ୍କୁ କରିବ, କଂଗ୍ରେସ ନେତାଙ୍କୁ କରିବ, କୋଉ ନେତାଙ୍କୁ କରିବ ସେ କଥା କେବଳ ସିବିଆଇ ହିଁ କହିପାରିବ। ଆମେ ସିବିଆଇ ର ପ୍ରବକ୍ତା ନୁହଁ ଯେ ଆମେ କହିବୁ ଆପଣଙ୍କୁ ସେ କାହାକୁ ଗିରଫ କରିବ। ଯୋଉମାନେ ଏଥିରେ ଦୋଷୀ ଥିବେ ନିଶ୍ଚିତ ଭାବରେ ଆମର ସେ ଭରସା ଅଛି, ହାଇକୋର୍ଟ, ସୁପ୍ରିମକୋର୍ଟ ମନିଟର ଏଇ ଯୋଉ ଇନକ୍ୱାରି ହଉଛି, ଇନକ୍ୱାରି ନିଶ୍ଚିତ ଭାବରେ ସୁଫଳ ଲୋକମାନଙ୍କୁ ମିଳିବ।
ଆପଣ ଲାଗୁନି ଗୋଲକ ଗୋଟେ ଆକ୍ରୋଶମୂଳକ ଅସହିଷ୍ଣୁ ରାଜନୀତିର ପରିବେଶ ଧୀରେ ଧୀରେ ଓଡ଼ିଶାରେ ବଢୁଛି?
ବିଲକୁଲ ନୁହଁ। ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ଆପଣ ଗତକାଲିର ଉଦାହରଣ ମୁଁ ଆପଣଙ୍କୁ କହିବି, କୃଷକ ମୋର୍ଚ୍ଚା 10 ଦିନ ତଳୁ ଡାକେରା ଦେଇ ସାରିଥିଲା ଆନ୍ଦୋଳନ କରିବା ପାଇଁ। ହଠାତ୍ ବିଜୁ ଜନତା ଦଳ କଣ ପାଇଁ କାଲି ହରତାଲ ଆନ୍ଦୋଳନ ନେଲା? ହଠାତ୍ ସନ୍ଧ୍ୟା 6ଟା ବେଳକୁ ହରତାଲ ଆନ୍ଦୋଳନ କାହିଁକି ଦେଲା? ତ କୋଉଠି ନା କୋଉଠି ବିଜୁ ଜନତା ଦଳ ଭୟ କରିବା ଆରମ୍ଭ କରିଛି। ଭାରତୀୟ ଜନତା ପାର୍ଟି ଯୋଉଭଳି ଭାବରେ ରାଇଜ କରୁଛି ଧୀରେ ଧୀରେ, ଅମିତ ଶାହ ଆସିବା, ତା ପରବର୍ତ୍ତୀ ସମୟରେ କାର୍ଯ୍ୟକର୍ତ୍ତା ମାନଙ୍କ ଭିତରେ ଉତ୍ସାହ, ଓଡିଆର ହକର ଲଢେଇ ଯୋଉଟା ଭାରତୀୟ ଜନତା ପାର୍ଟି ଲଢୁଛି ତାକୁ କେମିତି ଦୃଷ୍ଟିଭଙ୍ଗୀ ତାର ବଦଳେଇବା, ଏସବୁ କଥା କୋଉଠି ନା କୋଉଠି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ଭୟ କରିବା କାରଣରୁ ଏ ପ୍ରକାର ଏକ ଆଟମୋସ୍ଫିୟର ତିଆରି କରିବାକୁ ସେମାନେ ପଛଉନାହାନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ରାଧାମାଧବ ମିଶ୍ର।
ଧନ୍ୟବାଦ।
ଆମ ସହିତ ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ଥିଲେ ଏବଂ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହୁଥିଲେ, ସେ କହୁଥିଲେ କି ସିବିଆଇକୁ ସ୍ପଷ୍ଟ ଭାବେ ତଥ୍ୟ ପ୍ରମାଣ ମିଳିଛି ବୋଲି ସେ ଗିରଫ କରିଛନ୍ତି ଏବଂ ସେମିତି କିଛି ରାଜନୈତିକ ଆକ୍ରୋଶ ନାହିଁ ବୋଲି ସେ ସିଧାସଳଖ କହୁଥିଲେ। ଏବଂ ପୂର୍ବରୁ ଯାହା କୁହାଯାଉଥିଲା କି ତାଙ୍କୁ କାହିଁକି ଗିରଫ କରାଯାଇ ନାହିଁ, ତେଣୁ ସିବିଆଇ ହୁଏତ ତଥ୍ୟ ପ୍ରମାଣ ଯୋଗାଡ଼ କରିବାରେ ତାକୁ ସେତିକି ସମୟ ଲାଗିଯାଇଥିପାରେ, ସେଥିପାଇଁ ବୋଧେ ଡେରି ହେଇଥାଇପାରେ। କିନ୍ତୁ ବିଜେଡି ଯାହା ସିଧାସଳଖ କଠୋର ଆଭିମୁଖ୍ୟ ଗ୍ରହଣ କରିଛି ଏବଂ ପ୍ରଭାତଙ୍କ ସୁରକ୍ଷା ପାଇଁ ମଧ୍ୟ ଆଗେଇ ଆସିଛି, ଯାହା କହିଛନ୍ତି କି ସିବିଆଇ ସୁବିଧା ଦେଖି ଶିଥିଳ ଏବଂ ସୁବିଧା ଦେଖି ସକ୍ରିୟ ହେଉଛି, ଏକଥା କିଛି ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ପୂର୍ବରୁ କହିଛନ୍ତି, ଯାହା ସୂଚନା ରହିଛି କି।